ଫ୍ରେଣ୍ଡସ୍, ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାଲି ଆମର ବ୍ଲଗ୍ଟି ଅଧା ରହିଥିଲା, ପୁଣି ସେଇ ଅଧାରୁ ଆଜିଠୁ ଆରମ୍ଭ କରିବା। ଆଉ କାଲି ତ ଯାହା ଯାହା ଅଧା ଅଧା ସବୁ ବୁଲି ଯାଇଥିଲା, ଆଜି ପୁଣି ଆଉ ଥରେ ମେଢ଼ ବୁଲିବା ଆରମ୍ଭ ହେଇଗଲା। ଦେଖିବା ଆଜି ପୁଣି କୁଆଡ଼େ କୁଆଡ଼େ ଆମେ ମେଢ଼ ବୁଲୁଛୁ।
ଆଉ ବାପା ମାନେ କାହିଁ ଆସନ୍ତି କହିଲ? ଛୁଆ ମାନଙ୍କୁ ସମ୍ଭାଳିବାକୁ। ତମର ତ ବଡ ହେଇଗଲାଣି, ଦେଖୁନ। ହଉଛି ନୟାପଲ୍ଲୀ ଦୁର୍ଗା ମଣ୍ଡପ। ଯେତେ ଦୂରକୁ ଯିବ ଗେଟ୍ ଫଟୋ ସେତେ କ୍ଲିୟର ଆସିବ। ଇତି ମାତାଶ୍ରୀ, ଚାଲନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏଠି ବସି। ମୁଣ୍ଡିଆ ମାରୁଛି ମାକୁ।
ଏପଟେ ସାଇଡରେ ଚାଲେ।
ଚାଲ। ଏପଟେ ରୋଷେଇ ବାସ ଅଛି, ରାତିରେ ସବୁ ଖାଇବାକୁ ମାନେ ଆସିକି। ଆଉ ଇଏ ହେଉଛନ୍ତି ମାଙ୍କ ମନ୍ଦିର ଏପଟେ, ନୟାପଲ୍ଲୀ ମାଙ୍କ ମନ୍ଦିର।
ବର୍ତ୍ତମାନ ଏବେ ଆମେ ରସୁଲଗଡ଼ ମେଢ଼ ଦେଖିବାକୁ ଯିବୁ ବୋଲିକା ଫସି ଯାଇଛୁ, ମାନେ ପୁରା ଗାଡ଼ି ଜାମ୍, ମାନେ ଏତେ ଜାମ୍ ଯେ ମୁଣ୍ଡ ଖରାପ। ଦେଖୁଥିବେ କେଉଁଠୁ କେଉଁ ଯାଏଁ ପୁରା ଲାଇନ୍ ଲାଗିଛି, ଆମେ ମଝିରେ ଠିଆ ହେଇଛୁ। ମାନେ ଧୀରେ ଧୀରେ ପାଦେ ପାଦେ ଆମେ ଯାଉଛୁ। ଦେଖିବା କେତେ ସମୟ ଲାଗୁଛି ଆମକୁ ପହଞ୍ଚିବାକୁ, ଆଉ ଆମେ ମେଢ଼ ବୁଲି ପାରୁଛୁ କି ନାହିଁ।
ଏକା ବସିବ କି ତତେ ନେଇକି ବସିବ ବା? ତୁ ବସିବୁନି କି? ଏଇ ସିଙ୍ଗି, ତୁ ବସିବୁନି କି? ସିଙ୍ଗିଟା ବଢିଆ ହେଇଛି। ଫାଇନାଲି ଜାମ୍ରୁ ଆମେ ବାହାରି ଗଲୁ। କି ବଢିଆ ଜାଗା! ଯାହା ଯୋଉ ଖାଇକି ଆଇଥିଲ ସବୁ ଜାଗା ଏଠି। ଝଡ଼ିଯିବ ଏଇଠି କିଲେ 2 କିଲେ ଖଣ୍ଡାକ ବାଡିଆ ବାଡିଆ ହେଇକି। ଓହୋ, ଫାଇନାଲି ଜାମ୍ରୁ ବାହାରି ଆସିଲୁ। ଆଗ ଦୋଳି ଖେଳିବ।
ଆଗ ମନ୍ଦିର ଯିବା ବୁଲିବାକୁ।
ଆଗ କଣ ମାଙ୍କ ଦର୍ଶନ କରିବ, ସେ ଆଗ ଦୋଳି ଖେଳିବ। ଦେହ ବୁଲଉଛି, ବାନ୍ତି ଲାଗୁଛି? ଆରେ ବାନ୍ତି ଲାଗୁଛି? ସେ ଏମିତି କଣ ମଦ ପିଲା ନାକି ହଉଛନ୍ତି? ତାକୁ ଆଗ ଟିକେ ସମ୍ଭାଳ। ସେ ଆଇସ୍କ୍ରିମରେ ଭାଙ୍ଗ ଭାଙ୍ଗ ମିଶି ଯାଇଥିଲା ନା କଣ? ସେ ଏମିତି ଏ କହୁନ କଣ କହିବା କଥା।
ତାକୁ ଛାଡ, ସେ ଆପେ।
ଆଚ୍ଛା, ସେ ଚାଲିଛି, ତାକୁ ଧରିଛ କାହିଁକି? ସାହାରା ଦିଅନି।
ଚାଲିଲେ ସେ ଚାଲିକି।
ମାନେ ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚିଗଲୁ ରସୁଲଗଡ଼ ମେଢ଼ଠି। ଆଉ ଏଠି ତ ପୁରା ମେଳନ ଭଳିଆ ପୁରା ପଡ଼ିଛି ଦୋକାନ ପଟା ହେରିକା ସବୁ, ଆପଣମାନଙ୍କୁ ସବୁ ଦେଖାଉଛି। ଏଇଠି ଦେଖୁଛି ଘଡ଼ି, କେତେ ପ୍ରକାରର ଘଡ଼ି। ଏଇ ଇୟରିଂ ଦେଖିବା, ଇୟରିଂ। ଆଗ ମେଢ଼ ଦେଖି ଦେଇକି ଆସିବା। ଏଇ ଆସ, ଆଗ ମେଢ଼ ଦେଖି ଦେଇକି ଆସିବା। କେତେ ଏଇ ଛୋଟ ଛୁଆଙ୍କର ଫ୍ରକ୍ ହେରିକା ସବୁ ବିକ୍ରି ହଉଛି। ଆଇଲେ ନବା। କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଏଠି ବିକ୍ରି ହଉଛି। ମାନେ ଛୁଆମାନଙ୍କ ପାଇଁ ତ କେତେ ପ୍ରକାର ଏଠି ସବୁ ଖେଳନା ପଡ଼ିଛି। ମୋ ଝିଅ ତ ପଡ଼ିଛି ଲୋ, ତାର ରୋଗ ହେଇଯାଉଛି। ବସିବ ଆଗ, ଚାଲ ଟିକେ ମେଢ଼ ବୁଲିକି ଆସିବା ପାଇଁ, ତାପରେ ତୁ ବସିବୁ ପଛିକା। କେତେ ବଢ଼ିଆ ଦେଖାଯାଉଛି କିରେ ରସୁଲଗଡ଼, କେତେ ବଢ଼ିଆ ଦେଖାଯାଉଛି ମେଢ଼ଟା, ଦେଖିଲୁ? ଏଇଟା କୋଉ ଭଳିଆ ହେଇଛି? ଚାଇନା ଲୋକମାନଙ୍କ ଭଳିଆ ହେଇଛି। ଚାଇନାଙ୍କର ଟୋପି ପ୍ରାୟ ଏମିତି ହେଇଥାଏ, ଏ ସେମିତି ହେଇଛି।
ଏଠି ଟିକେ ଫଟୋ ସୁଟ୍ କରିସାରିଲା ପରେ ତାପରେ ଆମେ ଗଲୁ ଭିତରକୁ।
ମାଙ୍କୁ ଦେଖିବୁ, ବୁଲେଇକି କୁଆଡ଼େ ଦେଖିବୁ? ଆଗକୁ ଯାଉ।
ମେଢ଼ ଦେଖି ସାରିଲା ପରେ ଏଠି ଆମେ ଆସିଗଲୁ ଗୁପଚୁପ୍ ଷ୍ଟଲ୍ ପାଖକୁ ଗୁପଚୁପ୍ ଖାଇବା ପାଇଁକା। ଏଇଟା କ'ଣ? ଟିକେ ରାଗ ଲୁଣ ଟିକେ ନେ।
ଏଇ ଏପଟୁ ଟିକେ ଅନାଅ।
ଗୁପଚୁପ୍ ଖାଇସାରିଲା ପରେ ଏବେ ଆମେ ଆସି ପହଞ୍ଚିଗଲୁ କକଲେଟ୍ ପାଖରେ। ଗରମ ଗରମ କକଲେଟ୍ ଛଣା ହେଉଛି, କାରଣ ମୋ ସ୍ୱାମୀଙ୍କର ତ ବୁଲିବା କମ୍, ଖାଇବା ବେଶୀ। ଖୁଆଇ ଖୁଆଇ ବାନ୍ତି କରେଇଦେବି ତମକୁ ଏକାଥରେ।
ବର୍ତ୍ତମାନ ଏଠିକି ଆସିଛନ୍ତି କନକ ନ୍ୟୁଜ୍ ବାଲା, ମାନେ ସବୁ ତାଜା ତାଜା ଫ୍ରେଶ୍ ଫ୍ରେଶ୍ ଖାଇବା ଦେଖିବା ପାଇଁ ସବୁ ଆସିଛନ୍ତି। ଆଉ ଯିବା, ମୋର ଦିଟା ଇୟରିଂ ନେବାର ଅଛି, ଦିଟା ଇୟରିଂ ନେବା। ଭାଇ, ଟିକେଟ୍ କେତେ? 80 ଟଙ୍କା। ପିଲାମାନେ ଏତେ ଏକ୍ସାଇଟେଡ୍ ହେଇକି ଗଲେ ବସିବା ପାଇଁକା କୋଉଥିରେ, ଡ୍ରାଗନରେ। ଜଣକେ 80 ଟଙ୍କା। ଆମ ବାଳଘାଟରେ ମେଳନରେ ପଡ଼ିଥିଲା ଜଣକେ 50 ଟଙ୍କା। ତ 80 ଟଙ୍କା ଦେଇ ବସିବୁ ଆମେ, 5 ଜଣ ଖଣ୍ଡେ ବସିବୁ, 8 5 40, 400 ଟଙ୍କା। ଖାଇ ଦେଇକି ଘରକୁ ପଳେଇବା। ଏଇଠି ଯାହା ନବ 20 ଟଙ୍କା। ଏଇ ନା ନା, ଏ ପ୍ଲେଟ୍ ହେଇକି ଅଛି, ଯାହା ନବ 20। ଝୁଅ ଦେଖି, ମୋ ଝୁଅ କେତେ କିଲୋ ସପିଂ କରିସାରିଲାଣି ଏଠି। ମାମୁନି, ତ ଭ୍ୟାନିଟି ଦେଖି, ପିଙ୍କ କଲର ଭ୍ୟାନିଟି ପୁରା ମ୍ୟାଚିଂ। ମେଳନ ଭିତରେ ଅଧେ ଖାଇସାରିଲା ପରେ ଏବେ ଆସିଲୁ ଆମେ ଖାଇବା ପାଇଁକା। କଣ ଭଲ ଲାଗୁଛି?
ଆଉ ଖାଇବ?
ଚାମୁଚି ଯେ ଏଡ ବଡ ହେଇଛି। ଆଉ ଘରୁ ଗଲେ, ଘରୁ। ଏ ବାବା, ହେଲେ ଇଏ କଣ ମାଲୋ? ଓ, ତମେ ଖାଇବ ଏଇଟା? ଏ ଭଗବାନ, ଧର ଧର। ଭଗବାନ, ଏ ଝିଅ, ସେ ମେସିନ୍ ହାତ ମାରନା ଟିକେ। ଆରେ ମୁଁ ସେଇ ଖାଉ ନା।
କେତେ? 40 ଟଙ୍କା।
ଏଇ, ସିଏ ଖାଇବ। ହେଇ, ଏଇଠୁ ନଉନୁ, ଭାଇଠୁ ନଉନୁ। ଭାଇ, ଆଉ ଗୋଟେ ଦିଅ, ଦିଅ, ଆଉ ଗୋଟେ ଦିଅ।
ତୁ ଖାଇବୁନି?
ମକା କିଏ ଖାଇବ କୁହ?
ଖାଇବୁ?
ସିଏ ପରୀକ୍ଷା କଥା କହୁନାହାନ୍ତି, ତମେ କାହିଁ କହି ହଉଛ? ସିଏ କିଛି କହୁନାହାନ୍ତି, ପରୀକ୍ଷା ସିଏ ତ ତାଙ୍କ ମୁଣ୍ଡ ମତ ହଉନି। ହେଇ, ସବୁ ତକ ତୁ ଖାଇବୁ ଏଇନା, ଖାଇବୁ। ମୋ ଜୋର ସବୁ matching, purse matching, dress matching, ସେଇଟା ବି ମ୍ୟାଚିଂ, ସବୁ ମ୍ୟାଚିଂ। ଖାଇଯା। ଆହୁରି ତିନି ଜାଗା ଅଛି ପୁଣି ବୁଲିବାକୁ। ମୋ ସ୍ୱାମୀର ଖାଇବା ଛଡା କିଛି ଚିନ୍ତା ନାହିଁ। ମେଘ ତ ଆରମ୍ଭ ହେଇ ସାରିଲାଣି ଆଉ ସମସ୍ତେ ବାନ୍ତି ପାଟି ସବୁ ବଇଛନ୍ତି। ଯୋଉ ଭଳିଆ ବାନ୍ତି କରୁଛନ୍ତି ନା କହନି ଆଗ। ଯାହା ଯେତିକି ସବୁ ଖିଆ ହେଇଥିଲା ସବୁ ତକ ବାନ୍ତି କରି କରି ସବୁ ଯାଉଛନ୍ତି। ଆଉ ଆହୁରି ଦି ଚାରିଟା ମେଢ଼ ଥିଲା, କିନ୍ତୁ ଭାବୁଛି ଦେଖି ହବନି, ଘରକୁ ଯିବା। ସବୁ ପେସେଣ୍ଟ ହେଇଛନ୍ତି। କୋଉ ଭଳିଆ ମେଘ ହଉଛି ଦେଖ ସେଠି ଝାରପଡ଼ା। ବର୍ତ୍ତମାନ ଆମେ ଏଠୁ ଖାଲି ବାହାରେ ଦେଖି ଦେଖି ଯାଉଛୁ, ଆଉ ଆମେ ଆଉ ଯାଇ ହବନି ଭିତରକୁ, ଆଉ ଯାଇ ହବନି। ଆଁ।
ବଡ ବି ଚାଲିଲେ, ବଡ ପୁଅର ବି ସରିଗଲା। ବାହାରୁ ଦେଖି ଦେଖି ଚାଲ, ଆଉ ଭିତରକୁ ଯିବାର ନାହିଁ ଆଉ। ଏଇଠୁ ମୁଣ୍ଡିଆ ମାରିଦିଅ। ପୁରା ହାଲିଆ, ବୋଉ ପୁରା ହାଲିଆ। ଆସ ଭାରି ପୁଅ, ବାହାରିକି ଆସ ଭାରି, ଥଣ୍ଡା ଲାଗିବ, ଭଲ ଲାଗୁଛି। ବାହାରକୁ ଆସୁନ ଭାରି, ପବନ ହଉଛି। ତୁ ଶୋଇ ଭିତରେ ମା ପାଖକୁ ଯିବୁ। ବର୍ତ୍ତମାନ ପୁରା ହାଲିଆ, ବାନ୍ତି କରି କରିକି ଏଠି ବାନ୍ତିରେ ଏଠି ପୁଟୁଳିରେ ବନ୍ଧା ହେଇକି ଥୁଆ ହେଇଛି। କୁଆଡେ ଯିବୁ? ସିଏ ଯିବ, ଶୋଇବୁ? କାଇଁ କାନ୍ଦୁଛ କାହିଁକି ପୁଅ? କାନ୍ଦନି ଲୋ। ପେଟ କଣ ହଉଛି? ପେଟ ଏଇ ଯୋଉ ଗୁପଚୁପ ଏରିଆ ଖାଇଦେଲେ ପେଟ କଣ ହଉଛି, ସେଥିପାଇଁକା। ଆମର ଦେଖା ଅଧା ରହିଲା, ସମସ୍ତେ ବାନ୍ତିରେ ବୁଡ଼ିଲେ, ଆଉ ଆମେ ଦେଖିପାରିଲୁନି। ଏବେ ଯିବା। ଆମେ ସେଦିନ ଯୋଉ ଖାଇଥିଲୁ କୃଷ୍ଣା ହୋଟେଲରେ, ସାଧା ହୋଟେଲରେ, ବର୍ତ୍ତମାନ ସେ ହୋଟେଲରେ ଖାଇଦେବା, ଘରକୁ ଯିବା। ଆଉ ଆସେ, ଆ ସେଟା କାଢିଦେ, ସେଟା କାଢିଦେ ସେ ଡୋର। ଆସେ ଝିଅ, ଆସେ ଜଲ୍ଦି। ଖାଇବୁନି? କି ବଢିଆ ପବନ, ଏ କି ଶୀତ ଲାଗୁଛି। ପ୍ରୀତି, ଆଜି ମଙ୍ଗଳବାର, ଆଜି ହନୁମାନ ଡେ। ଯେମିତି ସେଦିନ କହିଲା ହନୁମାନ ଡେ ଆଜି, ଖାଆନି ଆଜି। ଆଜି କୋଉ ବାରେ? ଆଜି ସୋମବାର, ଆଜି ଶିବଙ୍କ ବାର। ଦେଖେ, ଶିବଙ୍କ ବାର, ତୁ ସେଇଠି ଗୋଟେ ମୁଣ୍ଡରେ ତିଲକ ଲଗେଇଛୁ, ଖାଇବୁ କେମିତି? ଆଇଁଷ କହୁଛୁ। ହଁ, ବର୍ତ୍ତମାନ ପୁଅ ଆମର ଖାଇବେନି, ପୁଅ ଆମର ଏଠି ଥଣ୍ଡା ପିଇବେ। ଲାଷ୍ଟକୁ ଆମର ପୁଅ ବାନ୍ତି କରି କରି ହାଲିଆ। ଆଉ ହଁ, ଥବ ଯାଉନ, ଭଲ ଥବ ଯା। ବର୍ତ୍ତମାନ ଏବେ ଆମର ଅର୍ଡ଼ର ଦିଆହେଇଛି। ବୋଉ ତ ଖାଇବେନି, ବୋଉ କେବଳ ଥଣ୍ଡା ଟିକେ ପିଇବେ। ଛିଲୋ, ବାନ୍ତିଆରା ତ ମୁହଁରେ ଲାଗିଛି। ବର୍ତ୍ତମାନ ଏ ରୁମାଲରେ ବାନ୍ତି ପୋଛା ହେଇଥିଲା, ଏ ରୁମାଲରେ ବାନ୍ତି ପୋଛା ହେଇଥିଲା, ତାକୁ ନେଇକି ମୁହଁ ପୋଛି ସାରିଲାଣି। ଓଲୋ, ଚିକେନ ମାଗିଲ, ତମକୁ କଣ କହିଲି ଭାତ ଡାଲି ଦିଆହେଇଛି କିରେ? ଚିକେନ ମାଗିଛନ୍ତି, ତାଙ୍କୁ ଭାତ ଡାଲି ଦେଇଛନ୍ତି। କେଜାଣି। ଏଇ ଆଜି ହେଇ ଚିକେନ ଖାଇବ ବୋଲି ତିଲକ ତକ ସବୁ ପୋଛି ଦେଇଛନ୍ତି, ଅନା ହେଇଛି ଦେଖିଲେଣି। ମୁଁ କହିଲି ତିଲକ ଲଗେଇଛ, ଆଇଁଷ ଖାଇବ, ସେ ସଡନ ଦିଟାକ ତିଲକ ପୋଛି ଦେଲେ। କିଏ ଆଇଁଷ ପାଗଳି ତମେ ଲୋ ମା। ଯାହା ହଉ, ଠାକୁରଙ୍କୁ ସମ୍ମାନ ଦଉଛୁ। ଓକେ, ଆରେ ଆରମ୍ଭ କରୁନ, ଆରେ ଖାଉନ। ତମେ ତ ଯାହା ଅର୍ଡର ଦେଲ ସେଇଆ ଆଇଲା, ଖାଅ। ଭାତ ଡାଲି ଖାଇ ଘରକୁ ଚାଲ। ମେଢ଼ ବୁଲିବାକୁ ଆସିବ, ଭାତ ଡାଲି ଖାଇ ଘରକୁ ଯିବ। ଚାଲ, ଭାତ ଡାଲିରେ ସନ୍ତୁଷ୍ଟ ହେଇଯାଅ। ଆସିଗଲା ଚିକେନ, ଆସିଗଲା। ପାଖେ ହାତ କାଟି, ହାତ କାଟି। ଇଏ କେତେବେଳେ ସେପଟକୁ ପଳେଇଲାଣି? ତୁ ଗୋଟେ କାମ କର, ଝିଅ ନେଇନୁ, ଶୁଣୁ, ତୁ ଜ୍ୟୋତି ନାନା ପାଖକୁ, ଜ୍ୟୋତି ନାନା ତୋତେ ଖୁଆଇଦବ। ଆସ। ଏଇ ଭାଜି ଏରିଆ ଖାଇବ ତ? ଯୋଉଟା ଏଇଟା ଖାଇବୁ ତ? ଚିକେନ ନାହିଁ ଜ୍ୟୋତିର, ଚିକେନ ନାହିଁ। ଏଇଟା ତୁ ଖାଇବୁ ତ? ଖାଇବୁ ଯଦି ରଖ। ନାଇଁ, ସିଏ ଖାଇବନି ବା। କଲରା କଲରା ଚିପ୍ସ। ଆମର ଭେଜ ଥାଳି ଦିଟା। ଛତୁ ଦେଖାଅ, ଭେଜ ଥାଳି। ହଁ, ଉଠା ଉଠା ଉଠା। ଗୋଟେ ମୋ ସହିତ ଉଠେଇ ଏ କଲଟା କିଏ ଥିବ?
ପିଆଜ କା କାଟି ଦଉନ ଅଧେ ତଳକୁ। ନେ।
ଲଙ୍କା, ଲେମ୍ବୁ। ଭିଡ଼ିଓଟା ଅନେଇଛି, ଭିଡ଼ିଓ ଅନେଇଛି। ଲଙ୍କା ଲୁଣ ଟିକେ ଦଳା ହବ, ଖିଆ ହବ। ଉଠେଇଲା ପଟକୁ ମୁଁ ଖୁଆଇଦେବି, ଆସେ। ନାଇଁ, ସେ ସାଧା। ଓକେ, ଆଉ ତମେ କଣ ଖାଇବ? ହଁ, ଉଠୁଛି। ଓକେ, ଆରମ୍ଭ କରିବା ଖାଇବା ଆମର। ମୁଁ ଏତେ ପ୍ରକାର ଆଇଟମ୍ ମୁଁ ଖାଇପାରିବିନି। ଏ ପୋଟଳ ନୁହଁ, ଏରା ମୁଁ ଏତେ ପ୍ରକାର ଆଇଟମ୍ ଖାଇପାରିବିନି। ମୋର କେବଳ ଭାତ ଡାଲି ଛତୁ ଟିକେ ହେଇଗଲା। ସେ ଭାତ ଯେତିକି ଦେଇଛି ମୋ ଝିଅ ଲଙ୍କା ଲୁଣ ଟିକେ ଦଳିଦେବା।
ଭାତ ଖାଇବ ପକା ଖାଇବ।
ନାନା ଆଇଛି ସେଦିନ ଯୋଉ କିଡ୍ସ ବାଲା ଯଦି ପୋଛି ପାଛିକି ଯଦି ଖାଇଥିଲା, ନାନା ଆଇଛି ପୋଛି ପାଛିକି ଖାଇବ। ଆଉ ଏତେ ବାଟ ଯିବ ମାନେ ବାଇକରେ ଯିବ କି? ଦି ଜଣ ବାଇକରେ ଗଲେ ନହେଲେ ଅଟୋରେ ଯିବ, ନହେଲେ ତୁ ବୋଲେରୋରେ ଯାଇଥିବୁ। ଖାଇକି ଆଇଲା ପରେ ଇଏ ଆଉ ଆରମ୍ଭ କରିବା। ତମେ ଖାଉଛ? ହଁ, ଏଇଠି।
ଦେଖ, ଆଇଟମ ଦେଖ। ହଉଛି ଆସେ।
ତା ବାପା ଗଲା ଔଷଧ।
100 ଟଙ୍କାରେ ଦେଖ ଆଇଟମ।
50 ଟଙ୍କା ନା? ହଁ, ଶୁଣୁ, ଦେଖ, 50 ଟଙ୍କାରେ ଯାହା।
ଚିକେନ
ହଁ।
ଚିକେନ ଲଗେଇ ଖାଉନୁ।
ଚିକେନ 70 ଟଙ୍କାରେ ଯେତେ ଖାଇପାରିବ। ସୋମବାର ଦେଖୁନ, ମୁଣ୍ଡରେ ତିଲକ ମରା ହେଇଥିଲା, ତିଲକ ଦିଟାକୁ ମୁଣ୍ଡରେ ପୋଛିକି ଖାଉଛନ୍ତି ହେଲା ଆଇଁଷ। ଏ ଚରିବୁ ମୁଁ। ବୋଉ କିଛି ଖାଇଲେନି, ମୋ ପକ୍ଷରେ ଟିକେ ଖାଇଲେନି।
ଛତୁଆ, ଚିଙ୍ଗୁଡ଼ି।
ବୋଉକୁ ଡାକି ତମେ ଏଇଠି ଖାଇଦେବେ।
ମନେ ଖାଇବେ।
ତୁ ଖାଉଛୁ?
ଖାଉ ଖାଉ।
ବର୍ତ୍ତମାନ ନାନା ଥାଳି ପୁରା ସଫା। ନାନା ପ୍ରବଳ ଲୋକ, ଭୋକ ଲାଗୁଥିଲା ଯେହେତୁ 150 ଟଙ୍କା ଲେଖା ଖାଇବୁ ସବୁ ତାଟିଆ ଖାଲି।
କିଛି ଖାଇନି ସକାଳୁ, ଖାଲି ନାଲି ଚାରେ ମୁଢ଼ି ସେଉଥିରେ ପକେଇକି ଖାଇଲି।
ତ ଚାହା ତମ ଜୀବନ। ଆଉ ମୁଁ କିନ୍ତୁ ବହୁତ ଜିନିଷ ଖାଉଛି, ମୁଁ ତ ଖାଇ। ଆଉ ଯାହା ରହିଲା, ମୋ ସ୍ୱାମୀ ଆସ୍ତେ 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 ସଫା କରିବେ। ସ୍ୱାମୀଙ୍କର ଚିଙ୍ଗୁଡ଼ି ଥାଳିରେ ମସଲା ଥୁଆ ହେଇଛି। ଚିଙ୍ଗୁଡ଼ି ଏଠି ଚିଙ୍ଗୁଡ଼ି ସବୁ ଥାଳିକି ଡେଇଁ ପଡ଼ିଛନ୍ତି, କହିଲେ ମତେ ଖା, ମସଲା ତାକୁ ଖା। ମା ମାତା ମାନେ ମାତେ ମାନେ ତମର ସଇଲା ସବୁ ଚିକେନ ଖିଆ। ମାତା ମାନେ ବାହାରକୁ ଖାଲି ଆମେ ବାହାର। ଇତି ହଉଛି ବିଲେଇ। ଆଉ ଇତି ଆଇଁଷ ଥିଲେ ସେ ଥାଳି ସଫା କରିବନି। ସେ ଇତିର ଆଗ ଥାଳି ସଫା। ଏଇଟା ନାକ ଟେକିଟା ମଝିରେ ପଇଛି, ଖାଲି ନାକ ଟେକି ଟେକି ଖାଉଛି ଖାଲି। ଭାତ କାଇଁ ଖାଉଛୁ ତୁ? ଚିକେନ ଖାଇଦଉନୁ। ମାନେ ଏତେ ବାଟରେ ତ ଆମେ ଦେଖିପାରିଲୁନି, ଆହୁରି ଚାରି ପାଞ୍ଚଟା ମେଢ଼ ରହିଗଲା। ଏମାନେ ଯେଉଁ ବାନ୍ତି ବାନ୍ତି ଗଲେ, ଦେଖିହେଲାନି। ସେଥିପାଇଁକା ଆମ ଟଙ୍କପାଣି ପାଖରେ ଗୋଟେ ମଣ୍ଡପ ଅଛି, ଦୁର୍ଗା ମଣ୍ଡପ, ସେଇଠି ଦେଖିଦେଇକି ଯିବା ଘରକୁ। ହେଇ ଝିଅ, ପଡ଼ିଯିବୁ। ଜ୍ୟୋତି ପୁରା ଏତିକି ଖାଇ ଦେଇଛି, ଏତିକି।
ଖାଇକି ବାନ୍ତି ବି କରିଦେଇଛନ୍ତି।
ଚାଲି ପାରୁନି ଆଉ। ଯାହା ଯେତିକି ଗାଳିଲା, ଭାତ ତକ ଗାଳିଦେଲା, ଚିକେନ ତକ ପୁରା ଟେରପି ଦେଇଛି ହେଲା। ଚିକେନଟା ସେ ବାହାରକୁ ଆଣିନି।
ଫାଇନାଲି ଆମର ସବୁ ମେଢ଼ ବୁଲା ସରିଗଲା ଆଉ ଏବେ ଆମେ ନାନାକୁ ତାଙ୍କ ଘରେ ଡ୍ରପ୍ କରିନେଲା ପରେ ଆମେ ଏବେ ଚାଲିଲୁ ଆମ ଘରକୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।